ଉଲୁଣ୍ଡା ତହସିଲଦାରଙ୍କୁ ମାଡ଼, ଥାନାରେ ମାମଲା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛୁ ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲଦାରଙ୍କୁ ମାଡ଼। ଗତକାଲି ସନ୍ଧ୍ୟାରେ ବିସିପଡ଼ା ସମବାୟ ସମିତିରେ ସାର ବଣ୍ଟାକୁ ନେଇ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ କିଛି ଲୋକ ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ତହସିଲଦାର ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ତାଙ୍କୁ ଜଣେ କେହି ବ୍ୟକ୍ତି ଚାପୁଡ଼ା ମାରିଥିବା ସେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାର ନେବା ସମୟରେ ବାଲି ଚୋରା ଚାଲାଣ କଥା କହି ତହସିଲଦାରଙ୍କୁ ବାଲି ଚୋର ବୋଲି କିଛି ଲୋକ କହିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଛି।
ହଁ ଆଜ୍ଞା, ଘଟଣାଟା ପୁରାପୁରି ଭାବେ କହିବେ।
ଆମର ବିଏମପୁର ସବ୍ ସାର୍ ଫୋନ୍ କଲେ 4:30 ବେଳେ ଯେ ସେ ବିଶିପଡ଼ା ପ୍ୟାକ୍ସ ଯେଉଁଟା ପଲାସରେ ଅଛି, ସେଠି ଯାଇକି ଟିକେ ସମାଧାନ କରି ଆସ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଆର୍ଆଇକୁ ପଠେଇଲି। ଆର୍ଆଇ ଲେଡ଼ିସ୍ ଆର୍ଆଇ ଆମର ଅମିନ ସେଠି ଗଲେ, ସେଠି ଥିଲେ ଆଉ ସେମାନେ ଭିତରେ ସମାଧାନ କରିପାରିଲେ ନାହିଁ। ଲାଷ୍ଟରେ ମୁଁ ବାହାରିଲି 5ଟା ଆଡ଼େ ଗାଡ଼ି ଆମର ଡ୍ରାଇଭର ସହିତ। ସେତେବେଳେ ଲୋକ ରୁଣ୍ଡ ହୋଇଥିଲେ, 50ଟାରୁ ଅଧିକ ଲୋକ। ଆଉ ସେଠି ଆମର ଉଲୁଣ୍ଡା ଏମ୍ଆଇ ଆଉ ସେକ୍ରେଟାରୀ ପ୍ୟାକ୍ସ ଥିଲେ। ତ ଯେଉଁ ଡିସ୍କସନ୍ ଆରମ୍ଭ କଲୁ, କିଛି ଲୋକ ଯେଉଁଟା ପ୍ରସଙ୍ଗବିହୀନ କଥା ଉଠିଲେ, ଯେମିତିକି ବାଲି ଉପରେ, ଯେ ତୁମେ ବାଲି ଟ୍ରାକ୍ଟର ଧରୁଛ ଆଉ ଆମକୁ ହଇରାଣ କରୁଛ, ଆମର ଘର ଦ୍ୱାର କରିପାରୁନୁ ବୋଲି କଥା ଉଠିଲେ। ମୁଁ କହିଲି, ବାଲି ଇସ୍ୟୁକୁ ନେଇକି ଏଇଟା ଆମେ ଆସୁନୁ, ଏଇଟା ସାର ଯେମିତି ସୁଷମ ବଣ୍ଟନ ହେଇପାରିବ ଲୋକମାନଙ୍କ ମଧ୍ୟରେ ଆଉ ସମସ୍ତେ ପାଇପାରିବେ ସୁରୁଖୁରୁରେ, ସେ ସାର ଇସ୍ୟୁକୁ ନେଇ ଆମେ ଆସିଛୁ, ତାର ସମାଧାନ କରିବା। ମାନେ ବାଲିଚୋର ବାଲିଚୋର କହିଲେ। ତାପରେ ଆଉ ସେଠିରେ ଉପସ୍ଥିତ ଥିବା ଏମ୍ଆଇ ଆଉ ଆମର ପ୍ୟାକ୍ସ ସେକ୍ରେଟାରୀ ତାଙ୍କର ଅଫିସକୁ ନେଲେ ଆଉ ସେଠି ସମାଧାନ କରିବା ବୋଲି। ଯିବା ମଧ୍ୟରେ ସେଠି ଯିଏ ପାଟିତୁଣ୍ଡ କରୁଥିଲା, ଏ ବାଲିଚୋର ବୋଲି କହୁଥିଲା, ସେ ତାର ନାମ ହେଲା କାହ୍ନୁଚରଣ ମିଶ୍ର। ସେ ସାମ୍ନାକୁ ଆସିଲା ଆମର ପ୍ୟାକ୍ସ କମ୍ପାଉଣ୍ଡ ଭିତରେ ଆଉ ସେ ଫାଷ୍ଟ ତାର ପ୍ୟାଣ୍ଟ ଖୋଲିଲା। ପ୍ୟାଣ୍ଟ ଖୋଲିଲା, ତାପରେ ସେ ମୋ ପ୍ୟାଣ୍ଟକୁ ଝିଙ୍କିବାକୁ ଚେଷ୍ଟା କରିଥିଲା। ମୁଁ ତା ହାତ ଧରିଦେଲି ଆଉ ସେ ଗୋଟେ ଶକ୍ତ ଚାପୁଡ଼ା ମାରିଲା। ତାପରେ ତାକୁ ଲୋକ ଧରିଲେ। ତାପରେ ସେ ତାର ପ୍ୟାଣ୍ଟ ଆଉ ସବୁ ଖୋଲିଦେଲା। ଆଉ ଆମ ସେଠି ଲେଡ଼ିସ୍ ଆର୍ ଥିଲେ, ସେମାନେ ସବୁ ଅପମାନିତ ହେଲେ। ତ ଲୋକ ତାକୁ କାବୁ କରିଲେ। ତାପରେ ସେଠି ମୁଁ ଆର୍ଆଇକୁ ଆଉ ସବୁ ଧରିକି ପଳେଇ ଆସିଲି।
ଆପଣ ଇଆଡ଼େ ଏବେ କୁଆଡ଼େ ପହଞ୍ଚିଛନ୍ତି? ଏବେ କୁଆଡ଼େ ଆସିଥିଲେ? ଏ ସମ୍ବନ୍ଧରେ ଏଫଆଇଆର ହେଇଛି? ଏଫଆଇଆର
ସାଙ୍ଗେ ସାଙ୍ଗେ ସବ୍ ସାର୍କୁ ଜଣାଇଲି ଆଉ ବିଏମପୁର ପୋଲିସକୁ ସେ ଅର୍ଡ଼ର କରିଦେଲେ, ସାର୍, ଆମ ତହସିଲଦାର ସେଠି ଅଛନ୍ତି ଆଉ ଏମିତି ପ୍ରୋବ୍ଲେମ୍ ହେଇଛି, ଯାଆନ୍ତୁ ବୋଲି। ତାପରେ ଆମେ କୌଶଳରେ ସେଠୁ ପଳେଇ ଆସିଲୁ ଆମର ଆର୍ଆଇ ଅମିନକୁ ଧରିକି। ଆଉ ସାର୍ କହିଲେ, ନାଇଁ, ବିଏମପୁର ଥାନା ଗୋଟେ ଏଫଆଇଆର୍ ଦେବା। ଆଉ ସାର୍ ବି ଆସିଥିଲେ ଆଉ ଲିଖିତ ଭାବରେ ଆମେ ଗୋଟେ ସାର୍ଙ୍କ ସହିତ, ଠାକୁର ସାର୍ ସହିତ ଗୋଟେ ଲିଖିତ ଏଫଆଇଆର୍ ଦେଇଛୁ।
ପୁଣି ଥରେ କହି ରଖୁଛୁ, ଉଲୁଣ୍ଡା ତହସିଲଦାରଙ୍କୁ ମାଡ଼, ଥାନାରେ ମାମଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲଦାରଙ୍କୁ ମାଡ଼। ଗତକାଲି ସନ୍ଧ୍ୟାରେ ବିଶିପଡ଼ା ସମବାୟ ସମିତିରେ ସାର ବଣ୍ଟାକୁ ନେଇ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ କିଛି ଲୋକ ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ତହସିଲଦାର ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ତାଙ୍କୁ ଜଣେ କେହି ବ୍ୟକ୍ତି ଚାପୁଡ଼ା ମାରିଥିବା ସେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାର ନେବା ସମୟରେ ବାଲି ଚୋରା ଚାଲାଣ କଥା କହି ତହସିଲଦାରଙ୍କୁ ବାଲି ଚୋର କହି କିଛି ଲୋକ କହିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇପାରିବେ। ଧନ୍ୟବାଦ।